ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁଲାଇ ମାସ 27 ତାରିଖ, ସୋମବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 24 ଘଣ୍ଟା ପାଇଁ ଛଅଟି ଜିଲ୍ଲାକୁ ରେଡ୍, ଆଠଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଅଗଷ୍ଟ 1 ଯାଏ ଭୀଷଣ ବର୍ଷା। ସକ୍ରିୟ ଲଘୁଚାପ, ଉତ୍ତର ଓ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା। 24 ଘଣ୍ଟା ପାଇଁ ଛଅଟି ଜିଲ୍ଲାକୁ ରେଡ୍, ଆଠଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାଣିପାଗ ବିଭାଗ କହିଲା, ଅଗଷ୍ଟ 1 ଯାଏ ଭୀଷଣ ବର୍ଷା। ବାଲେଶ୍ୱର, ସୁନ୍ଦରଗଡ଼ରେ ପଶିଲା ପାଣି। ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଭାରୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟାରେ ଛଅଟି ଜିଲ୍ଲାକୁ ରେଡ୍ ଆଲର୍ଟ ଓ ଆଠଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ 200 ମିଲିମିଟର ବର୍ଷା ନେଇ ଆକଳନ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। କୋଇଡ଼ାରେ ଲୋକଙ୍କ ଘରେ ପଶିଯାଇଛି ନାଲି ମାଟି ମିଶା ପାଣି। ସେହିପରି ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଅନେକ ଅଞ୍ଚଳରେ ପାଣି ଘରେ ପଶି ରହିଛି। ଅଗଷ୍ଟ 1 ଯାଏ ଭାରୀ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପୁରୁଣା ରାସନ କାର୍ଡରୁ ନାମ କାଟି କିପରି କରିବେ ନୂଆ କାର୍ଡ, ଜାଣନ୍ତୁ ଆବେଦନର ପ୍ରକ୍ରିୟା। ପରିବାର ଭାଙ୍ଗିବା କେବେ ବି କାହାର ଇଚ୍ଛା ନୁହେଁ, କିନ୍ତୁ ଜୀବନରେ କିଛି ପରିସ୍ଥିତି, ପାରିବାରିକ ମତଭେଦ କିମ୍ବା ଅନ୍ୟାନ୍ୟ କାରଣରୁ ଅନେକଙ୍କୁ ଅଲଗା ରହିବାକୁ ପଡ଼େ। ସେଥିରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଅଲଗା ରାସନ କାର୍ଡ। ଅନେକ ଲୋକ ଭାବନ୍ତି ଯେ ପୁରୁଣା ପରିବାରରୁ ଅଲଗା ହେବା ପରେ ନୂଆ ରାସନ କାର୍ଡ କରିବା ଅତ୍ୟନ୍ତ କଠିନ। ପଦକ୍ଷେପ ଅନୁସାରେ ଜାଣିବା ପୁରା ପ୍ରକ୍ରିୟା। ଯଦି ଆପଣ ସମାନ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ତେବେ ପୁରୁଣା ରାସନ କାର୍ଡରୁ ଆପଣଙ୍କ ନାମ ବାଦ ଦିଅନ୍ତୁ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଖାଦ୍ୟ ଯୋଗାଣ ବିଭାଗ କାର୍ଯ୍ୟାଳୟକୁ ଯାଇ ନାମ ବାଦ ଦେବା ଫର୍ମ ପୂରଣ କରିବାକୁ ପଡ଼ିବ। ଫର୍ମ ସହିତ ଆପଣଙ୍କର ଆଧାର କାର୍ଡ, ପୁରୁଣା ରାସନ କାର୍ଡର ଫଟୋକପି ଏବଂ ନାମ ବାଦ ଦେବାର କାରଣ ଉଲ୍ଲେଖ କରି ଏକ ଆବେଦନ ଦାଖଲ କରନ୍ତୁ। ଏହି ଆପଣ ଡିଲିସନ ପ୍ରମାଣପତ୍ର ବା ସମର୍ପଣ ସ୍ଲିପ୍ ପାଇବା ପରେ ଆପଣ ଏକ ନୂତନ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ଏହା ଆପଣ ଆପଣଙ୍କର ରାଜ୍ୟର ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗର ସରକାରୀ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ତେବେ fsc.gov.inକୁ ଯାଆନ୍ତୁ ଏବଂ ଆପଣ ନୂଆ ରାସନ କାର୍ଡ ଆବେଦନ କରନ୍ତୁ। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡରରେ 700 ଟଙ୍କାର ସବସିଡି, ସଂସଦରେ ସରକାରଙ୍କ ବଡ଼ ଖୁଲାସା, ଜାଣନ୍ତୁ ଆଜିର ରେଟ୍। ସରକାର ଗୁରୁବାର ଦିନ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ଜୁନ୍ ମାସରେ ପଶ୍ଚିମ ଏସିଆର ସଙ୍କଟ କାରଣରୁ ଅନ୍ତର୍ଜାତିକ ବଜାରରେ ଏଲ୍ପିଜିର ଦାମ ବ୍ୟାପକ ଭାବେ ବଢ଼ିଥିଲେ ମଧ୍ୟ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡର ଉପରେ 700 ଟଙ୍କାରୁ ଅଧିକ ପରୋକ୍ଷ ସବସିଡି ଦିଆଯାଉଥିଲା। ବିଶ୍ୱସ୍ତରୀୟ ଅନିଶ୍ଚିତତା ଓ ଭୂ ରାଜନୈତିକ ଉତ୍ତେଜନା ମଧ୍ୟରେ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡର ପ୍ରକୃତ ମୂଲ୍ୟ 1600 ଟଙ୍କାରୁ ଅଧିକ ହୋଇଯାଇଛି। କିନ୍ତୁ ଉପଭୋକ୍ତାମାନେ ଏହି ସିଲିଣ୍ଡରକୁ ମାତ୍ର 942 ଟଙ୍କାରେ ପାଉଛନ୍ତି। ଅର୍ଥାତ୍ ଏହି ମୂଲ୍ୟର ତଫାତକୁ ପୂରଣ କରିବା ପାଇଁ ସରକାର ଓ ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତି ସିଲିଣ୍ଡରରେ 700 ଟଙ୍କାରୁ ଅଧିକ କ୍ଷତି ବହନ କରୁଛନ୍ତି, ଯାହାଦ୍ୱାରା ସାଧାରଣ ପରିବାରଙ୍କ ଘରୋଇ ବଜେଟ୍ ଉପରେ ଅତିରିକ୍ତ ଚାପ ନ ପଡ଼େ। ମନ୍ତ୍ରାଳୟ କହିଛି ଯେ ପଶ୍ଚିମ ଏସିଆରେ ସଂଘର୍ଷ ଆରମ୍ଭ ହେବା ପରେ ବିଶ୍ୱବ୍ୟାପୀ ଏଲ୍ପିଜି ଦରରେ ଦ୍ରୁତ ବୃଦ୍ଧି ଘଟିଛି। ଏଲ୍ପିଜି ମୂଲ୍ୟ ନିର୍ଦ୍ଧାରଣ ପାଇଁ ଅନ୍ତର୍ଜାତୀୟ ମାନଦଣ୍ଡ ସାଉଦି କଣ୍ଟ୍ରାକ୍ଟ ପ୍ରାଇସ୍ ଏପ୍ରିଲ ଓ ମେ 2026ରେ ବଢ଼ି ପ୍ରତି ମେଟ୍ରିକ୍ ଟନ୍ 780 ଆମେରିକୀୟ ଡଲାରରେ ପହଞ୍ଚିଥିଲା। ପରବର୍ତ୍ତୀ ଖବର, ଏଥର କିଷାନ ନିଧିର କିସ୍ତି ଟଙ୍କା ପ୍ରଥମେ ଏହି ଚାଷୀଙ୍କ ଆକାଉଣ୍ଟକୁ ଆସିବ, ଚେକ୍ କରନ୍ତୁ ଲିଷ୍ଟରେ ଆପଣଙ୍କ ନାଁ। ଦେଶର ଅଧାରୁ ଅଧିକ ଜନସଂଖ୍ୟା ଏବେ ବି ଜୀବିକା ପାଇଁ କୃଷି ଉପରେ ନିର୍ଭର କରନ୍ତି। ହେଲେ ଅନେକ ଚାଷୀ ଚାଷରୁ ଯଥେଷ୍ଟ ଆୟ କରିପାରୁନାହାନ୍ତି। ଏହିପରି ଚାଷୀମାନଙ୍କୁ ସମର୍ଥନ କରିବା ପାଇଁ କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟ ସରକାର ଅନେକ ଯୋଜନା ଚଳାନ୍ତି। କେନ୍ଦ୍ର ସରକାରଙ୍କ ଏପରି ଏକ ପଦକ୍ଷେପ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହା ବାର୍ଷିକ 6000 ଟଙ୍କା ପ୍ରଦାନ କରେ। ଏପର୍ଯ୍ୟନ୍ତ ଯୋଜନାର 23ଟି କିସ୍ତି ଜାରି କରାଯାଇଛି ଏବଂ ଚାଷୀମାନେ ଏବେ 24ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏଥର ପ୍ରଥମେ କେବଳ ସେହି ମନୋନୀତ ଚାଷୀଙ୍କ ଆକାଉଣ୍ଟକୁ କିସ୍ତି ରାଶି ପଠାଯିବ, ଯେଉଁମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମସ୍ତ ନିର୍ଦ୍ଦେଶାବଳୀକୁ ସମୟ ଅନୁସାରେ ପୂରଣ କରିଛନ୍ତି। ଏଥର ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ସେହି ଚାଷୀମାନଙ୍କୁ ପ୍ରାଥମିକତା ଦିଆଯିବ, ଯେଉଁମାନଙ୍କର ରେକର୍ଡ ସମ୍ପୂର୍ଣ୍ଣ ଅଦ୍ୟତନ ଅଛି। ଏଠାରେ ସବୁଠାରୁ ଆବଶ୍ୟକତା ହେଉଛି eKYC ସମାପ୍ତି। ତାଲିକାର ପରବର୍ତ୍ତୀ ଚାଷୀମାନେ ଅଛନ୍ତି ଯେଉଁମାନେ ଜମି କାଗଜପତ୍ର ସମାପ୍ତ କରିଛନ୍ତି, ଅର୍ଥାତ୍ ଜମି ଯାଞ୍ଚ କରିଛନ୍ତି। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ସମସ୍ତ ବିବରଣୀ, ଯେପରିକି ଆପଣଙ୍କ ନାମ, ଆଧାର ନମ୍ବର ଏବଂ IFSC code ସମ୍ପୂର୍ଣ୍ଣ ସଠିକ୍ ହେବା ଆବଶ୍ୟକ।
ପରବର୍ତ୍ତୀ ଖବର, ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ, ଖୋଲିଲା ହରିହର ଜୋର ଡ୍ୟାମ୍ର ଚାରୋଟି ଗେଟ୍। ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲା ବିମ୍ ମହାରାଜପୁର ବ୍ଲକ ଅନ୍ତର୍ଗତ ହରିହର ଜୋର ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଖୋଲିଲା ହରିହର ଜୋର ଡ୍ୟାମ୍ର ଚାରୋଟି ଗେଟ୍। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ହରିହର ଜୋର ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ଡ୍ୟାମ୍ର ଜଳଧାରଣ କ୍ଷମତା 147.50 ମିଲିମିଟର ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାହା 147.45 ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଡ୍ୟାମ୍ର ବେସ୍ ଲେଭେଲ 141.45 ମିଟର ରହିଥିବା ବେଳେ ବର୍ତ୍ତମାନ ଡ୍ୟାମ୍କୁ 1830 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ଜଣାପଡ଼ିଛି। ଡ୍ୟାମ୍ ଭିତରକୁ ଇନଫ୍ଲୋ ଅଧିକ ରହିଥିବାରୁ ବର୍ତ୍ତମାନ ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ଡ୍ୟାମ୍କୁ ପ୍ରତି ସେକେଣ୍ଡରେ ପ୍ରାୟ 1830 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ଜଣାପଡ଼ିଛି। ଜଳ ପ୍ରବାହ ଅଧିକ ରହିଥିବାରୁ ଡ୍ୟାମ୍ର ଚାରୋଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ବାହାର କରାଯାଉଛି। ଡ୍ୟାମ୍ କର୍ତ୍ତୃପକ୍ଷ ପରିସ୍ଥିତି ଉପରେ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟାଳୟ ପାଠ୍ୟପୁସ୍ତକରୁ ହଟିବ ସବୁ ଭୁଲ, ଟେଣ୍ଡର ଡାକିଲା ଏସ୍ସିଇଆରଟି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ତ୍ରୁଟି ପ୍ରସଙ୍ଗ। ଦଶହରା ପୂଜା ପରେ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ଓ ଗୁଣାତ୍ମକ ପାଠ୍ୟପୁସ୍ତକ ଯୋଗାଇ ଦେବାକୁ ଏସ୍ସିଇଆରଟି ଡାକିଲା ଟେଣ୍ଡର। ଟେଣ୍ଡର ଆବେଦନର ଶେଷ ତାରିଖ ଜୁଲାଇ 26 ତାରିଖ ରହିଥିବା ବେଳେ ଜୁଲାଇ 27 ତାରିଖ ପୂର୍ବାହ୍ନ 11:30ରେ ସମସ୍ତ ଅଂଶଗ୍ରହଣକାରୀଙ୍କ ଉପସ୍ଥିତିରେ ଏହି ଟେକ୍ନିକାଲ ବିଡ୍ ଖୋଲାଯିବ। ଓଡ଼ିଶା ଜେନେରାଲ ଫାଇନାନ୍ସିଆଲ ରୁଲ୍ସ 2023 ଅନୁଯାୟୀ ସର୍ବନିମ୍ନ ମୂଲ୍ୟ ପ୍ରସ୍ତାବ ଦେଇଥିବା ସଂସ୍ଥାକୁ ଏହି କାର୍ଯ୍ୟାଦେଶ ପ୍ରଦାନ କରାଯିବ। ତ୍ରୁଟି ସଂଶୋଧନ ପାଇଁ ଟେଣ୍ଡର। ଟେଣ୍ଡର ନିୟମ ଅନୁସାରେ ଯେଉଁ ସଂସ୍ଥା ଯୋଗ୍ୟ ବିବେଚିତ ହେବ, ତାକୁ ଏସ୍ସିଇଆରଟିର କରିକୁଲମ୍ ଡେଭଲପମେଣ୍ଟ ସେଲ୍ରୁ ପାଠ୍ୟପୁସ୍ତକ ଓ ଡିଜିଟାଲ କପି ସଂଗ୍ରହ କରିବାକୁ ପଡ଼ିବ ଓ କାର୍ଯ୍ୟାଦେଶ ପାଇବାର ଏକ ମାସ ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ କରିବାକୁ ହେବ। ଚୁକ୍ତି ସ୍ୱାକ୍ଷର ହେବାର 7 ଦିନ ମଧ୍ୟରେ ପ୍ରଥମ ସଂଶୋଧିତ ଡ୍ରାଫ୍ଟ ବିଶେଷଜ୍ଞଙ୍କ ସମୀକ୍ଷା ପାଇଁ ଦାଖଲ କରିବାକୁ ହେବ। ସମୀକ୍ଷା ପରେ ଦ୍ୱିତୀୟ ଡ୍ରାଫ୍ଟ ଯାଞ୍ଚ କରାଯାଇ ଚୂଡ଼ାନ୍ତ ମାନ୍ୟତା ଦିଆଯିବ। ପ୍ରକାଶନ କ୍ଷେତ୍ରରେ ପୁସ୍ତକର ଭିତର ପୃଷ୍ଠା ପାଇଁ 80 ଜିଏସ୍ଏମ୍ ମ୍ୟାପେଲିଓ କାଗଜ ଓ କଭର ପୃଷ୍ଠା ପାଇଁ 220 ଜିଏସ୍ଏମ୍ କାଗଜ ବ୍ୟବହାର କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ପଞ୍ଚମ ଶ୍ରେଣୀ ଇଂରାଜୀ ବହି ପଲ୍ଲବୀରେ ଓଡ଼ିଶା ରଜଦୋଳି ଗୀତ ଲେଖାଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଜଗତସିଂହପୁର ଜିଲ୍ଲାର ସବୁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା, ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଏହା ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଜଗତସିଂହପୁର ଜିଲ୍ଲା ବିରିଡ଼ିରେ ସର୍ବାଧିକ 328 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକୁ ଦୃଷ୍ଟିରେ ରଖି ଆଜି ସୋମବାର ଜଗତସିଂହପୁର ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ସ୍କୁଲ ସହ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଗୋଟିଏ ଦିନ ପାଇଁ ବନ୍ଦ ରହିବ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଅବପାତ ଏବେ ଚାନ୍ଦବାଲିରେ 170 କିଲୋମିଟର ପୂର୍ବରେ ଏବଂ ବାଲେଶ୍ୱରରେ 180 କିଲୋମିଟର ପୂର୍ବ ଓ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ରହିଛି। ଅବପାତ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 24 ଘଣ୍ଟା ମଧ୍ୟରେ ଗଭୀର ଅବପାତରେ ପରିଣତ ହେବ। ପରବର୍ତ୍ତୀ ଖବର, ଲୁଣ, ଚା ଓ ଡାଲି ସବୁ ହେବ ମହଙ୍ଗା, ଟାଟା ବଢ଼ାଇବ ଦାମ, ସାଧାରଣ ଲୋକଙ୍କୁ ବଡ଼ ଝଟକା। ଯଦି ଆପଣ ଦୈନନ୍ଦିନ ବ୍ୟବହାରର ସାମଗ୍ରୀ କିଣୁଛନ୍ତି, ତେବେ ଆସନ୍ତା ଦିନରେ ଆପଣଙ୍କ ପକେଟ ଉପରେ ଅଧିକ ଭାର ପଡ଼ିପାରେ। ଟାଟା କଞ୍ଜ୍ୟୁମର ପ୍ରଡକ୍ଟ ସଂକେତ ଦେଇଛି ଯେ କଞ୍ଚାମାଲର ମୂଲ୍ୟ ଲଗାତାର ବଢ଼ୁଥିବାରୁ କମ୍ପାନୀ ଖୁବ୍ ଶୀଘ୍ର ନିଜର ଅନେକ ପ୍ରଡକ୍ଟର ଦାମ ବଢ଼ାଇପାରେ। କମ୍ପାନୀର କହିବା ଅନୁସାରେ, ଯଦି ଉତ୍ପାଦନ ଖର୍ଚ୍ଚ ଲଗାତାର ବଢ଼ି ଚାଲିବ, ତେବେ ଲାଭ ବଜାୟ ରଖିବା ପାଇଁ କିଛି ପ୍ରଡକ୍ଟର ଦାମ ବଢ଼ାଇବାକୁ ପଡ଼ିପାରେ। ଏଥିରେ ଚା, ଲୁଣ ଏବଂ ବ୍ରାଣ୍ଡେଡ୍ ଡାଲି ପରି ଦୈନନ୍ଦିନ ବ୍ୟବହାରର ଜରୁରୀ ସାମଗ୍ରୀ ସାମିଲ ରହିଛି। ଫିଲହାଲ କମ୍ପାନୀ ବଜାରର ସ୍ଥିତି ଉପରେ କଡ଼ା ନଜର ରଖିଛି ଏବଂ ଆଗାମୀ ରଣନୀତି ମଧ୍ୟ ବଜାର ପରିସ୍ଥିତିକୁ ଆଧାର କରି ନିର୍ଦ୍ଧାରଣ କରିବ। କଞ୍ଚାମାଲର ମୂଲ୍ୟ ଲଗାତାର ବଢ଼ୁଛି, ଯାହାର ସିଧାସଳଖ ପ୍ରଭାବ କମ୍ପାନୀର ଉତ୍ପାଦନ ଖର୍ଚ୍ଚ ଉପରେ ପଡ଼ୁଛି। ପଶ୍ଚିମ ଏସିଆରେ ଚାଲିଥିବା ଭୂ ରାଜନୈତିକ ଉତ୍ତେଜନାର ପ୍ରଭାବ ବିଶ୍ୱସ୍ତରୀୟ ସପ୍ଲାଇ ଚେନ୍ ଉପରେ ପଡ଼ୁଛି। ପରବର୍ତ୍ତୀ ଖବର, କମିଲା ଅଣ୍ଡା ରେଟ୍, ଏବେ ମାତ୍ର ଏତିକି ଟଙ୍କାରେ ମିଳୁଛି ଅଣ୍ଡା, ହେଲେ ବଢୁଛି ପାଉରୁଟି। ଅଣ୍ଡା ପ୍ରେମୀଙ୍କୁ ଆଶ୍ୱସ୍ତି। ରବିବାର ୟୁନିଟ୍ 4 ବଜାରରେ ଅଣ୍ଡା ଦର 1.5 ଟଙ୍କା କମିଛି। ନୂଆ ଦର ଅନୁସାରେ 7 ଟଙ୍କା 50 ପଇସାରେ ଅଣ୍ଡା ବିକ୍ରି ହେଉଥିଲା। କେହି କେହି 8 ଟଙ୍କାରେ ବିକ୍ରି କରୁଥିଲେ। ହେଲେ ରାଜଧାନୀର ଅନ୍ୟ ବଜାର ଛକରେ ଦର ସେହି 9 ଟଙ୍କା ଥିଲା। ଯେତେବେଳେ ହାଟ ବିଷୟରେ ଖବର ମିଳିଲା, ବେପାରୀମାନେ ଧାଇଁଥିଲେ। ରବିବାର ବିଳମ୍ବିତ ରାତି ପର୍ଯ୍ୟନ୍ତ କାଉଣ୍ଟରରେ ବେପାରୀଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ଆଶା କରାଯାଉଛି, ଆଜିଠୁ ଦର କମିପାରେ। ନିଖିଳ ଉତ୍କଳ ଆମିଷ ବ୍ୟବସାୟୀ ସଂଘର ସଭାପତି ଶେଖ ମୁନ୍ତାକିମ ବକ୍ସ କହିଛନ୍ତି ଯେ ଶନିବାର କାର୍ଟୁନ ପିଛା 200 ଟଙ୍କା କମିଛି। ନୂଆ ଦର ଅନୁସାରେ 1400 ଟଙ୍କା ପଡୁଛି। ହେଲେ ଏବେ ବେପାରୀମାନେ ପୁରୁଣା ଦର ଦେଖାଇ 1460ରୁ 1480 ଟଙ୍କାରେ ବିକୁଛନ୍ତି, ଯାହାଦ୍ୱାରା ଖୁଚୁରା ବଜାରରେ ଦର ଅଧିକ ରହିଛି। 3 ଦିନ ଯାଏ ଅତି ପ୍ରବଳ ବର୍ଷା, ତେଣୁ 20 ଟଙ୍କିଆ ପ୍ୟାକେଟ୍ ଏବେ 25 ଟଙ୍କା ଓ 40 ଟଙ୍କିଆ ବ୍ରାଉନ୍ ବ୍ରେଡ୍ 45 ଟଙ୍କାରେ ବିକ୍ରି ହେଲାଣି। ଏହାର କାରଣ ଦେଶରେ ଗହମ ଉତ୍ପାଦନ ପ୍ରଭାବିତ ହୋଇଛି। ଚିନି ଦର ବଢ଼ିବା ମଧ୍ୟ ଦାୟୀ। ଆଗକୁ ବି ପାଉଁରୁଟି ଦର ବଢ଼ି ଚାଲିବ ବୋଲି ବେପାରୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରତି ମାସ କଟୁଛି ପିଏଫ୍। 25,000 ଦରମା ପାଉଥିଲେ ଜାଣି ରଖନ୍ତୁ ସର୍ବମୋଟ କେତେ ଟଙ୍କା ପାଇବେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଇପିଏଫ୍ ଚାକିରି କରିଥିବା ଲୋକଙ୍କ ପାଇଁ ସବୁଠାରୁ ନିର୍ଭରଯୋଗ୍ୟ ସଞ୍ଚୟ ଯୋଜନା ମଧ୍ୟରୁ ଗୋଟିଏ। ବେସିକ୍ ସାଲାରୀ 25,000 ଏବଂ ସେ କ୍ରମାଗତ 30 ବର୍ଷ ପାଇଁ ଇପିଏଫ୍ରେ ଯୋଗଦାନ କରନ୍ତି, ତେବେ ଅବସର ସମୟରେ ତାଙ୍କର ପିଏଫ୍ କର୍ପସ୍ 1 କୋଟିରୁ ଅଧିକ ହୋଇପାରେ। ବର୍ତ୍ତମାନ ବାର୍ଷିକ ସୁଧହାର 8.25% ଉପରେ ଆଧାର କରି ଏହା ଆକଳନ କରାଯାଉଛି ଯେ 30 ବର୍ଷ ପରେ କର୍ମଚାରୀଙ୍କ ଆକାଉଣ୍ଟରେ ପ୍ରାୟ 1.12 କୋଟି ଟଙ୍କାରୁ ଅଧିକ ଜମା ହୋଇପାରେ। ଏତେ ଅଧିକ ପରିମାଣର ଟଙ୍କା କାରଣ ହେଉଛି ଚକ୍ରବୃଦ୍ଧି ସୁଧର ପ୍ରଭାବ, ଯାହା ସମୟ ସହିତ ନିବେଶକୁ ଦ୍ରୁତ ଗତିରେ ବୃଦ୍ଧି କରିଥାଏ। ଇପିଏଫ୍ ନିୟମ ଅନୁଯାୟୀ ଜଣେ କର୍ମଚାରୀ ପ୍ରତି ମାସରେ ତାଙ୍କର ମୂଳ ଦରମା ଓ ମହଙ୍ଗା ଭତ୍ତାର 12% ଇପିଏଫ୍ ଆକାଉଣ୍ଟରେ ଯୋଗଦାନ କରନ୍ତି। ନିଯୁକ୍ତିଦାତା ମଧ୍ୟ 12% ଯୋଗଦାନ କରନ୍ତି। ତଥାପି ନିଯୁକ୍ତିଦାତାଙ୍କ ସମସ୍ତ ଅବଦାନ ଇପିଏଫ୍କୁ ଯାଏ ନାହିଁ। ଅବଦାନର ଏକ ଅଂଶ କର୍ମଚାରୀ ପେନ୍ସନ୍ ଯୋଜନାରେ ଜମା କରାଯାଏ, ଯେତେବେଳେ ବାକି ପରିମାଣ ଇପିଏଫ୍ ଆକାଉଣ୍ଟରେ ରହିଥାଏ। ପ୍ରତିବର୍ଷ ସୁଧ ସହିତ ଏହି ପରିମାଣ ବଢ଼ିବାରେ ଲାଗେ। ପରବର୍ତ୍ତୀ ଖବର, ତୁରନ୍ତ ଆଧାର ଅପଡେଟ୍ କରନ୍ତୁ, ନହେଲେ ବଢ଼ିବ ଅସୁବିଧା। ବର୍ତ୍ତମାନ ଭାରତରେ ଆଧାର କାର୍ଡ କେବଳ ଏକ ପରିଚୟ ପତ୍ର ନୁହେଁ, ଏହା ଆମର ଡିଜିଟାଲ ଜୀବନର ଚାବିକାଠି ପାଲଟିଛି। ଏହା ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ସିମ୍ କାର୍ଡ ପାଇବା, ପିଲାଙ୍କୁ ସ୍କୁଲରେ ନାମ ଲେଖାଇବା କିମ୍ବା ସରକାରୀ ଯୋଜନା ପାଇବା ହେଉ, ସବୁଠି ପ୍ରଥମେ ଆଧାର ପାଇଁ ପଚରାଉଚରା। କିନ୍ତୁ ପ୍ରାୟତଃ ଆଧାର କାର୍ଡ ପାଇବା ପରେ ଆମେ ଏହାକୁ ଏକ ଆଲମାରିରେ ରଖିଥାଉ ଏବଂ ଏହାକୁ ଭୁଲିଯାଉ। କିଛି ଫସି ନଗଲେ ଆମେ ସୂଚନା ଅପଡେଟ୍ କରିବାକୁ କଷ୍ଟ କରୁନାହୁଁ। ଯଦି ଆପଣ କିଛି ସମୟ ମଧ୍ୟରେ ଆପଣଙ୍କର ଆଧାର କାର୍ଡ ଅପଡେଟ୍ କରିନାହାନ୍ତି, ତେବେ ସେଇ ଛଅଟି ପରିସ୍ଥିତି ବିଷୟରେ ଜାଣନ୍ତୁ ଯେଉଁଠାରେ ଆପଣଙ୍କର ଆଧାର କାର୍ଡ ଅପଡେଟ୍ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନୂଆ ଘର କିମ୍ବା ସହର ପରିବର୍ତ୍ତନ କଲେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ ଅପଡେଟ୍ କରିବାକୁ ପଡ଼ିବ। ମୋବାଇଲ ନମ୍ବର ବଦଳି ଯାଇଛି କିମ୍ବା ନାମ କିମ୍ବା ଜନ୍ମ ତାରିଖରେ ଭୁଲ ଅଛି, ବାୟୋମେଟ୍ରିକ୍ ଅପଡେଟ୍, ମୁହଁ ଚିହ୍ନଟ ବିଫଳତା, ପୁରୁଣା ଫଟୋ ବା ପୁରୁଣା ଫଟୋରେ କ'ଣ ହୁଏ ନା, ଯଦି ପୁରୁଣା ଫଟୋ ଆଧାରରେ ବୈଧତାକୁ ଅମାନ୍ୟ କରେ ନାହିଁ, କିନ୍ତୁ ଯଦି ସମୟ ସହିତ ଆପଣଙ୍କର ଲୁକ୍ ବହୁତ ପରିବର୍ତ୍ତନ ହୋଇଛି, ତେବେ ଯାଞ୍ଚ ସମୟରେ କୌଣସି ପ୍ରଶ୍ନ ଉଠେ ନାହିଁ। ସେଥିପାଇଁ ନୂତନ ଫଟୋକୁ ଅପଡେଟ୍ କରିବା ବୁଦ୍ଧିମାନର କାମ। ପରବର୍ତ୍ତୀ ଖବର, ବର୍ଷା ପାଇଁ ସମୁଦ୍ର ଅଶାନ୍ତ, ମତ୍ସ୍ୟଜୀବୀମାନଙ୍କୁ 3 ଦିନ ସମୁଦ୍ର ଯିବାକୁ ବାରଣ। ଲଘୁଚାପ କ୍ଷେତ୍ରରେ ରାଜ୍ୟରେ ବ୍ୟାପକ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ କେତେକ ସ୍ଥାନରେ ଅତ୍ୟଧିକ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ ମଧ୍ୟ ଅଧିକ ରହିବ, ଫଳରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ 3 ଦିନ ପର୍ଯ୍ୟନ୍ତ ସମୁଦ୍ର ନ ଯିବାକୁ ବାରଣ କରାଯାଇଛି। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ସାଗର ମିତ୍ରମାନଙ୍କ ଜରିଆରେ ମତ୍ସ୍ୟଜୀବୀମାନଙ୍କୁ ସଚେତନତା କରାଯାଉଛି। ମାଇକ୍ ଯୋଗେ ସଚେତନତା କରାଯାଉଛି। ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନେ ଆସନ୍ତା ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ମାଛ ଧରିବାକୁ ଯିବାକୁ ବାରଣ କରିବା ସହ ଯେଉଁମାନେ ସମୁଦ୍ର ଭିତରକୁ ଯାଇଛନ୍ତି ଫେରି ଆସିବାକୁ ସାଗର ମିତ୍ର ଜରିଆରେ କୁହାଯାଉଛି। ସମୁଦ୍ର ଅଶାନ୍ତ ରହିବା ସହ ବଡ଼ ବଡ଼ ଲହଡ଼ି ଆସିବ। ଗଞ୍ଜାମ ଜିଲ୍ଲାରେ 27 ଖଣ୍ଡ ମତ୍ସ୍ୟଜୀବୀ ଗାଁ ରହିଛି। ପତି ସୋନପୁର ଠାରୁ ପ୍ରୟାଗୀ ପର୍ଯ୍ୟନ୍ତ ଦୈନିକ ସେମାନଙ୍କ ଜୀବିକା କହିଲେ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥାନ୍ତି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ବଡ଼ ଖବର, ରାତି 8ଟାରେ ବନ୍ଦ ହେବ ସବୁ ମଦ ଦୋକାନ, କଡ଼ା ନିର୍ଦ୍ଦେଶ ଜାରି କଲେ ସରକାର। ଜାତୀୟ ରାଜଧାନୀ ଦିଲ୍ଲୀରେ କକ୍ରୋଚ ଜନତା ପାର୍ଟିର ମୁଖ୍ୟ ଅଭିଜିତ ଦୀପିକେଙ୍କ ନେତୃତ୍ୱରେ ଚାଲିଥିବା ଛାତ୍ର ଆନ୍ଦୋଳନ ମଧ୍ୟରେ ଦିଲ୍ଲୀ ପ୍ରଶାସନ ମଦ ଦୋକାନଗୁଡ଼ିକୁ ନେଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ସରକାର ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ମଦ ଦୋକାନ ବନ୍ଦ ହେବା ସମୟରେ ଅସ୍ଥାୟୀ ପରିବର୍ତ୍ତନ କରିଛନ୍ତି। ସପ୍ତାହାନ୍ତ ଶେଷ ହେବା ପର୍ଯ୍ୟନ୍ତ ସମସ୍ତ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ରାତି 8ଟା ମଧ୍ୟରେ ବନ୍ଦ କରିବାକୁ ଦିଲ୍ଲୀ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଏ ନିଷ୍ପତ୍ତି ପୂର୍ବରୁ ସାଧାରଣ ଦିନଗୁଡ଼ିକରେ ମଦ ଦୋକାନଗୁଡ଼ିକ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଦିଲ୍ଲୀ ପୋଲିସର ସୁରକ୍ଷା ସମ୍ବନ୍ଧୀୟ ରିପୋର୍ଟ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଯନ୍ତର ମନ୍ତର ଏବଂ ସେଣ୍ଟ୍ରାଲ ଦିଲ୍ଲୀ ଆଖପାଖ ଅଞ୍ଚଳରେ କ୍ରମାଗତ ଭାବେ ଚାଲିଥିବା ବିକ୍ଷୋଭ ପ୍ରଦର୍ଶନ କାରଣରୁ ଭିଡ଼ ନିୟନ୍ତ୍ରଣ ଏବଂ ସୁରକ୍ଷା ବ୍ୟବସ୍ଥାକୁ ପ୍ରାଥମିକତା ଦିଆଯାଉଛି ବୋଲି ଅଧିକାରୀମାନେ କହିଛନ୍ତି। ଏଭଳି ପରିସ୍ଥିତିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଦ ବିକ୍ରି ଯୋଗୁଁ କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା ଆଇନ ଶୃଙ୍ଖଳା ପ୍ରତି ଆହ୍ୱାନ ସୃଷ୍ଟି ନ ହେଉ, ତାହାକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ପଦକ୍ଷେପ ନେଇଛି। ପରବର୍ତ୍ତୀ ଖବର, ପ୍ରଥମ ଦିନରୁ ଇସ୍ତଫା ଦେବାକୁ ଚାହୁଁଥିଲେ ଧର୍ମେନ୍ଦ୍ର ପ୍ରଧାନ, କୈଳାସ ବିଜୟବର୍ଗୀଙ୍କ କହିଲା ଭିତିର କାହାଣୀ। ମଧ୍ୟପ୍ରଦେଶ ମନ୍ତ୍ରୀ କୈଳାସ ବିଜୟବର୍ଗୀଙ୍କ ଦାବି କରିଛନ୍ତି ଯେ କକ୍ରୋଚ ଜନତା ପାର୍ଟି ପକ୍ଷରୁ ନୂଆଦିଲ୍ଲୀର ଯନ୍ତରମନ୍ତରରେ ଛାତ୍ର ଆନ୍ଦୋଳନ ଆରମ୍ଭ ହେବାର ପ୍ରଥମ ଦିନରେ ହିଁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତୁତ ଥିବା କହିଥିଲେ। କିନ୍ତୁ ବିଜେପିର ଶୀର୍ଷ ନେତୃତ୍ୱ ତାଙ୍କୁ ରୋକିଥିଲା, କାରଣ ଦଳ ସମସ୍ତଙ୍କ ସହ ଆଲୋଚନା କରି ସାମୂହିକ ନିଷ୍ପତ୍ତି ନେବାକୁ ଚାହୁଁଥିଲେ। ଶନିବାର ରାତିରେ ଇନ୍ଦୋରରେ ସାମ୍ବାଦିକମାନଙ୍କ ସହ କଥା ହୋଇ କୈଳାସ ବିଜୟବର୍ଗୀ କହିଥିଲେ ଯେ ବିଜେପି ଜାତୀୟ ସଭାପତି ନୀତିନ ନବୀନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ମନା କରିଥିଲେ। ଦଳ ପକ୍ଷରୁ ସାମୂହିକ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଏ ବିଷୟରେ କାହା ସହ ଆଲୋଚନା ନ କରିବାକୁ ମଧ୍ୟ କୁହାଯାଇଥିଲା। ଛାତ୍ର ଆନ୍ଦୋଳନ ଆରମ୍ଭ ହେବାର ପ୍ରଥମ ଦିନରେ ହିଁ ଧର୍ମେନ୍ଦ୍ର ପ୍ରଧାନ ବିଜେପି ସଭାପତିଙ୍କୁ କହିଥିଲେ ଯେ ଯଦି ଆବଶ୍ୟକ ହୁଏ, ତେବେ ସେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛନ୍ତି। ପରିସ୍ଥିତି ବଦଳିବା ପରେ ଏବଂ ଦଳ ନିଷ୍ପତ୍ତି ନେବା ପରେ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ନିଜ ପଦ ଛାଡ଼ିଥିଲେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଇଭି ଚାର୍ଜିଂ ଷ୍ଟେସନ ପାଇଁ 40.5 କୋଟି ଟଙ୍କା ମଞ୍ଜୁର। ଭାରତ ସରକାରଙ୍କ ଭାରୀ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶାରେ ଇଭି ଚାର୍ଜିଂ ଷ୍ଟେସନର ବିକାଶ ପାଇଁ ପିଏମ୍ ଇ ଡ୍ରାଇଭ୍ ଯୋଜନାର 40,50,75,740 ଟଙ୍କା ମଞ୍ଜୁର କରାଯାଇଛି। ଏହି ଅର୍ଥରେ ସାର୍ବଜନୀନ ଇଭି ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା କରାଯିବ। ଓଡ଼ିଶାରେ ପିଏମ୍ ଇ ଡ୍ରାଇଭ୍ ଯୋଜନା ରୂପାୟନ ପାଇଁ ରାଜ୍ୟ ପରିବହନ ପ୍ରାଧିକରଣକୁ ନୋଡାଲ ଏଜେନ୍ସି ଭାବେ ମନୋନୀତ କରାଯାଇଛି। ଏହି ଯୋଜନା ଅଧୀନରେ ଆର୍ଥିକ ସହାୟତା ପାଇଁ ଏସ୍ଟିଏ ଦ୍ୱାରା ଦାଖଲ ହୋଇଥିବା ପ୍ରସ୍ତାବକୁ ଭାରୀ ଶିଳ୍ପ ମନ୍ତ୍ରାଳୟ ଅନୁମୋଦନ କରିଛି। ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଛଅଟି ସହରର 170ଟି ସ୍ଥାନରେ ପବ୍ଲିକ୍ ଇଭି ଚାର୍ଜିଂ ଷ୍ଟେସନ ଓ ଏଥିରେ 688ଟି ଇଭି ଚାର୍ଜର ଏବଂ ଚାରୋଟି ବ୍ୟାଟେରୀ ସ୍ୱାପିଂ ଷ୍ଟେସନ ସ୍ଥାପନ କରାଯିବ। ବୈଦ୍ୟୁତିକ ଯାନ ବ୍ୟବହାରକାରୀଙ୍କ ପାଇଁ ଏକ ବାଧାମୁକ୍ତ ଏବଂ ସୁଗମ ଚାର୍ଜିଂ ନେଟୱାର୍କ ସୃଷ୍ଟି କରିବା ପାଇଁ ଏହି ଚାର୍ଜିଂ ଷ୍ଟେସନଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ସହରାଞ୍ଚଳ, ଅଟଳ ବସଷ୍ଟାଣ୍ଡ, ଟ୍ରକ୍ ଟର୍ମିନାଲ ଏବଂ ଅନ୍ୟାନ୍ୟ ପ୍ରମୁଖ ପରିବହନ ଭିତ୍ତିଭୂମିରେ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ବଦଳିଲା ଟୋଲ୍ ନିୟମ, ହାଇୱେରେ ଯାତ୍ରା କରୁଥିବା ଲୋକଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ ଜାଣନ୍ତୁ। ଯଦି ଆପଣ ପ୍ରାୟତଃ ଜାତୀୟ ରାଜପଥ କିମ୍ବା ଏକ୍ସପ୍ରେସ୍ ୱେରେ ଯାତ୍ରା କରନ୍ତି ଏବଂ ଏନ୍ଏଚ୍ଏଆଇର ଏହି ନୂତନ ନିୟମ ଆପଣଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ସରକାର ଟୋଲ୍ ଟ୍ୟାକ୍ସ ଆଦାୟ କରିବାର ପୁରୁଣା ଫର୍ମୁଲାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ନୂତନ ସିଷ୍ଟମ ଲାଗୁ କରିଛନ୍ତି। ବର୍ତ୍ତମାନ ହାଇୱେରେ ଗାଡ଼ି ଚଲାଉଥିବା ଲୋକଙ୍କଠାରୁ ଇଚ୍ଛାଧୀନ ଟୋଲ୍ ଆଦାୟ କରିବା ସମ୍ଭବ ହେବ ନାହିଁ। ଏହି ନୂତନ ନିୟମରେ ସିଧାସଳଖ ଉଦ୍ଦେଶ୍ୟ ହେଲା ଦେଶବ୍ୟାପୀ କୋଟି କୋଟି ଯାନବାହନ ଚାଳକଙ୍କ ପକେଟ ଉପରେ ପଡ଼ୁଥିବା ବୋଝକୁ କମ୍ କରିବା। ସୂଚନାଯୋଗ୍ୟ ଯେ ପୁରୁଣା ନିୟମ ଅନୁଯାୟୀ ଯଦି ଆପଣ ହାଇୱେରେ ମାତ୍ର 10 କିମ୍ବା 15 କିଲୋମିଟର ଯାତ୍ରା ମଧ୍ୟ କରୁଥିଲେ, ତଥାପି ଆପଣଙ୍କୁ ସମ୍ପୂର୍ଣ୍ଣ 60 କିଲୋମିଟର ଟୋଲ୍ ପ୍ଲାଜାର ନିର୍ଦ୍ଦିଷ୍ଟ ଚାର୍ଜ ପଇଠ କରିବାକୁ ପଡ଼ୁଥିଲା। ନୂତନ ନିୟମରେ ଏହି ସିଷ୍ଟମକୁ ସମ୍ପୂର୍ଣ୍ଣ ଶେଷ କରିଦିଆଯାଇଛି। ବର୍ତ୍ତମାନ ଆପଣ ହାଇୱେରେ ଯେତିକି କିଲୋମିଟର ଗାଡ଼ି ଚଳାଇବେ, କେବଳ ସେତିକି ଦୂରତା ପାଇଁ ହିଁ ଟ୍ୟାକ୍ସ ଦେବାକୁ ପଡ଼ିବ। ସାଟେଲାଇଟ୍ ଆଧାରିତ ଜିପିଏସ୍ ଟୋଲ୍ କଲେକ୍ସନ ସିଷ୍ଟମ ଲାଗୁ ହେବା କାରଣରୁ ଆପଣଙ୍କ ଆକାଉଣ୍ଟରୁ କେବଳ ସ୍ଥିର କରାଯାଇଥିବା ସଠିକ୍ ଦୂରତାର ଟଙ୍କା ହିଁ କଟିବ, ଯାହାଫଳରେ ଛୋଟ ଦୂରତାରେ ଯାତ୍ରା କରୁଥିବା ଲୋକମାନେ ସବୁଠାରୁ ଅଧିକ ଉପକୃତ ହେବେ। ପରବର୍ତ୍ତୀ ଖବର, କାହାକୁ ମିଳିବ ସ୍ଥାୟୀ ଘର, ଆୟ ସୀମା ଓ ସବସିଡି ପରିମାଣ ବିଷୟରେ ଜାଣନ୍ତୁ। ପ୍ରତ୍ୟେକ ପରିବାର ଏକ ସ୍ଥାୟୀ ଘର ପାଇବାର ସ୍ୱପ୍ନ ଦେଖନ୍ତି, କିନ୍ତୁ ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଦୁର୍ବଳ ଆର୍ଥିକ ସ୍ଥିତି ଯୋଗୁଁ ଲକ୍ଷ ଲକ୍ଷ ପରିବାର ବର୍ଷ ବର୍ଷ ଧରି ଅସ୍ଥାୟୀ ଘର, ବସ୍ତି କିମ୍ବା ଭଡ଼ା ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭାରତ ସରକାରଙ୍କ ଏକ ପ୍ରମୁଖ ଯୋଜନାରୁ ଅନ୍ୟତମ, ଯାହାର ଲକ୍ଷ୍ୟ ସିଧାସଳଖ ସେହି ପରିବାରଗୁଡ଼ିକୁ ସ୍ଥାୟୀ ଘର ଯୋଗାଇବା ଯେଉଁମାନଙ୍କର ଘର ନାହିଁ। ଏହି ଯୋଜନା ମାଧ୍ୟମରେ ସରକାର ଯୋଗ୍ୟ ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା, ସବସିଡି ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରନ୍ତି। ପିଏମ୍ଏୱାଇଜି ଯୋଜନା ଗ୍ରାମାଞ୍ଚଳରେ ରହୁଥିବା ପରିବାର ପାଇଁ ଡିଜାଇନ୍ କରାଯାଇଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀମାନେ ସ୍ଥାୟୀ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପାଆନ୍ତି। ସରକାର ସାଧାରଣ ଅଞ୍ଚଳରେ ବାସିନ୍ଦାଙ୍କୁ ପ୍ରାୟ 1.20 ଲକ୍ଷ ଟଙ୍କା ଏବଂ ପାହାଡ଼ିଆ, କଷ୍ଟକର କିମ୍ବା ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁଥିବା ଲୋକଙ୍କୁ ପ୍ରାୟ 1.30 ଲକ୍ଷ ପ୍ରଦାନ କରନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ମୁଖ୍ୟତଃ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ, ଇଡବ୍ଲ୍ୟୁଏସ୍, ନିମ୍ନ ଆୟ ଗ୍ରୁପ୍, ଏଲ୍ଆଇଜି, ମଧ୍ୟବିତ୍ତ ବର୍ଗ, ବାସହୀନ ଏବଂ କଚ୍ଚା ବା ଅସ୍ଥାୟୀ ଘରେ ରହୁଥିବା ପରିବାରକୁ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, କେଜିରୁ ପିଜି ମାଗଣା ଶିକ୍ଷାକୁ ନେଇ ପ୍ରଶ୍ନ, ଛାତ୍ରଛାତ୍ରୀଙ୍କଠାରୁ ଫିସ୍ ଆଦାୟ କରିବାକୁ ନିର୍ଦ୍ଦେଶ। ଜ୍ଞାନୋଦୟ ଶିକ୍ଷାର ସମୃଦ୍ଧି ଯୋଜନାରେ କେଜିରୁ ପିଜି ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ଶିକ୍ଷା ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି। ଏଥିପାଇଁ ସରକାରଙ୍କ ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ 14/7/2026ରେ ଏକ ଗାଇଡଲାଇନ୍ ଜାରି କରିଥିଲେ। ସେଥିରେ ପରୀକ୍ଷା ଶୁଳ୍କ, I card, ଭିତ୍ତିଭୂମି, ରେଡ୍କ୍ରସ୍ ଏବଂ ଏନ୍ସିସି ପାଇଁ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଉଲ୍ଲେଖ ରହିଛି। ହେଲେ ଯାଜପୁର ଜିଲ୍ଲାରେ ଏହାର ବ୍ୟତିକ୍ରମ ଘଟିଛି। ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ପତ୍ର ସଂଖ୍ୟା 8745/23/7/2026ରେ ସମସ୍ତ ମାଧ୍ୟମିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ, ବେସରକାରୀ ସ୍କୁଲର ପ୍ରଧାନ ଆଚାର୍ଯ୍ୟ, ଅଧ୍ୟକ୍ଷ ଏବଂ ସଂସ୍କୃତ ବିଦ୍ୟାଳୟର ହେଡ୍ ପଣ୍ଡିତମାନଙ୍କୁ school registration fees, Junior Red Cross, Scout and Guides ବାବଦ ଫିସ୍ ଆଦାୟ କରିବାକୁ ପତ୍ର ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଛାତ୍ର ପିଛା ଜୁନିୟର ରେଡ୍କ୍ରସ୍ ବାବଦକୁ 10 ଟଙ୍କା, ସ୍କାଉଟ୍ ଆଣ୍ଡ ଗାଇଡ୍ସ ବାବଦକୁ 12 ଟଙ୍କା ଲେଖାଏଁ ଆଦାୟ ହେବ ବୋଲି କୁହାଯାଉଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ ବାଏ।